ଏଇ 2-3 ଦିନ ହେବ ମୁଁ ଗୋଟେ ଭଲ ଅଭ୍ୟାସଟେ ପକାଇ ଦେଇଛି। ଆଗରୁ ସବୁଦିନ ପ୍ରାୟ ସେଇ 6ଟା 6:30 ଭିତରେ ମୁଁ ଗାଧେଇକି ମୋ ନିତ୍ୟକର୍ମ ଯେତିକ ସାରେ। ଆଉ ତା ଭିତରେ ମଝିରେ ମଝିରେ ପୁଅ ଉଠିଗଲେ ସିଏ ବି ମୋତେ ହଇରାଣ କରେ କାମ କରିବାକୁ। ସେଥିପାଇଁ କି ମୁଁ ଏବେ ଗୋଟେ ଭଲ ଅଭ୍ୟାସ ପକାଇ ଦେଇଛି, ଉଠି ଯାଉଛି 5:30 ପାଖାପାଖି। ଆଉ ଅଧଘଣ୍ଟା ଆଗୁଆ ଉଠିଗଲେ ଭାବୁଛି ଜଲ୍ଦି ବୋଧେ କାମ ସରିଯିବ। ସେଥିପାଇଁ କି ଆକ୍ଚୁଆଲି ଭଲ ବି ଲାଗୁଛି, 5:30 ବେଳକୁ ଠିକ୍ ସୂର୍ଯ୍ୟୋଦୟ ହେଇଯାଉଛନ୍ତି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଆଉ ବଢ଼ିଆ ପବନ, ବଢ଼ିଆ ଲାଗୁଛି। ଟିକେ ଆଗ ବସିକି ଥଣ୍ଡା ପବନ ନେଉଛି, ତାପରେ ଯାଇକି ଘର ଝାଡ଼ୁ କରି ଠାକୁର ପୂଜା କରୁଛି, ଗାଧଉଛି, ଠାକୁର ପୂଜା କରୁଛି। ତାପରେ ମର୍ଣ୍ଣିଂ ଟିଫିନ୍ ଯାହା ଖିଆ ହେଉଛି। ତାପରେ ମୋର ସବୁ କାମ ସରିସାରିଲା ପରେ, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇସାରିଲା ପରେ ଯାଇକି ମୋ ପୁଅ ବାବୁଙ୍କର ନିଦ ଭାଙ୍ଗୁଛି। ଆଉ ସିଏ ତାପରେ ଉଠୁଛି, ତାକୁ ଟିକେ ଉଠେଇକିନା ତା କାମ ସାରିକି ତାକୁ ଖୋଇ ପେଇ ଦେଇ ଫ୍ରେଶ୍ କରାଇ ଦେଉଛି। ତାପରେ ସିଏ ତାର ଖେଳିଲେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରୁଛି। ସେମିତି ଆଜି ଦିନଟେ ବି ମୋର ସେମିତି ଥିଲା। ତ ସକାଳୁ ଉଠିକି ବର୍ତ୍ତମାନ ଦେଖନ୍ତୁ, ମୁଁ ଝାଡ଼ୁ ଫାଡ଼ୁ କରି ଗାଧେଇକିନା ଠାକୁର ପୂଜା ଏଠି କରୁଛି। ଆଉ ମାନେ ଯେଉଁ କୁହନ୍ତି ସୂର୍ଯ୍ୟ ଉଦୟ ହୁଅନ୍ତୁ ବା ନ ହୁଅନ୍ତୁ, ମୋର ଠାକୁର ପୂଜା କିନ୍ତୁ ଜଲ୍ଦି ସରିଯାଉଛି। ଆଉ ଏତେ 2-3 ଦିନ ହେବ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି। ଏତେ ଜଲ୍ଦି ଠାକୁର ପୂଜା କଲାବେଳକୁ ମାନେ 6ଟା ସୁଦ୍ଧା ମୋର ପୂଜା କମ୍ପ୍ଲିଟ୍। ଆଉ ଏଠି ଦେଖନ୍ତୁ, ସବୁ କାମ ସରିକି ଏଠି ପୁଅ ତାର ସକାଳୁ ଏଠି ତାର ଖାଇ ପିଇକି ବୁଲୁଥିଲା। ଆଉ ଏଠି ମୁଁ କିଚେନରେ ରୋଷେଇ କରୁଥିଲି। ଆଉ ଏଠି ଆସି ସେ କାଖ ହେଇକି ମୋତେ ଟିକେ ମାନେ କହିଲା, ମୁଁ ଟିକେ ଫ୍ରେଣ୍ଡସ୍ମାନଙ୍କୁ ହାଲୋ ହାଇ କରିବି। ତାର ବି ଫ୍ରେଣ୍ଡସ୍ ସମସ୍ତେ ହେଇଗଲେଣି। ଆଉ ତ ଏଠି ଯେହେତୁ କାଲି ଥିଲା ଆମର ରବିବାର, ତ ସେଥିପାଇଁକି ଆମର ତ ବିନା ନନଭେଜ୍। ତ ବିନା ନନଭେଜ୍ରେ ଏଠି ମୁଁ କରିଥିଲି ବନ୍ତଳ କଦଳୀ ଆଳୁର ଗୋଟେ ଭଜା, ପିଆଜ ଫିଆଜ ଦେଇକିନା। ଆଉ ମୋ ପୁଅର ବି ବହୁତ ଫେଭରାଇଟ୍ କଦଳୀ ଭଜା। ଆଉ ତା ସହିତ ଆଉ କ'ଣ କରିଥିଲି ଚାଲନ୍ତୁ ଦେଖିବା। ତ ଏଠି ମୁଁ କରିଥିଲି ଉଷୁନା ଭାତ ଆଉ ତା ସହିତ ପିଆଜ ଛୁଙ୍କ ଦେଇକି। ମୁଁ ରବିବାର ହେରିକାରେ ଯଦି କରେ ତ ଟିକେ ପିଆଜ ଛୁଙ୍କ ବାଲା ଡାଲମା ହିଁ କରେ, କାରଣ ସବୁବେଳେ ତ ପ୍ରାୟ ଘିଅ ଛୁଙ୍କ ବାଲା ବିନା ପିଆଜ ରସୁଣରେ ଡାଲମା ହୁଏ। ବେଳେବେଳେ ଟିକେ ପିଆଜ ଛୁଙ୍କ ଡାଲମା ମୋତେ ଖାଇବାକୁ ବହୁତ ହି ପସନ୍ଦ ହୁଏ। ତ ସେଥିପାଇଁକି ଆଜି ଭାତ ପିଆଜ ଛୁଙ୍କ ଡାଲମା କରିଥିଲି। ଆଉ ମମିକି କହିଥିଲି ପଣସ କଠା ସେ ଚୋପା ଛଡ଼େଇକିନା ଦେଇଥିଲା, କାରଣ ମୋତେ ପଣସ କଠା ଚୋପା ଟିକେ ଛଡ଼େଇ ଆସେ ନା। ଆଉ ତ ସେ ଛଡ଼େଇକି ଦେଇଥିଲା। ଆଉ ଆମ ଘର ପଣସ କଠାଟା ବହୁତ ନରମ, ଗୋଟେ ସିଟିରେ ହିଁ ପୁରା ନରମ ହେଇଗଲା। ଆଉ ତାକୁ ବରା କରିଥିଲି। ଆଉ ଏଠି ଟିକେ ଆଚାର। ତ ଦେଖନ୍ତୁ କେଡ଼େ ସୁନ୍ଦର ବରା ହେଇଛି, ପିଆଜ ଫିଆଜ ଦେଇକି କରିଛି। ଆଉ ଯେଉଁମାନଙ୍କୁ ରେସିପି ଦରକାର ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଭିଡ଼ିଓଟା ଗୋଟେ ଅପଲୋଡ଼ କରିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଖାଇ ପିଇ ସାରିକି ଏଠି ବସିଥିଲୁ। ତ 4ଟା ବେଳେ ଏଠି ସନ୍ଧ୍ୟାବେଳ ଟାଇମ୍ରେ ଆମେ ଏଠି ବସିଲା ସମୟରେ ପୁଅ ମୋର ବସିକିନା ଏଠି ମୋ ଉପରେ ପୁରା ଟ୍ରେନ୍ ଭଳିଆ ବସିଛି। ଆଉ ଏଠି ବସିକି ସେ ତା'ର ମଜାମସ୍ତି କରୁଛି। ଏଠି ମୁଁ ମୋର ଟିକେ ଫୋନ୍ ଦେଖୁଥିଲି। ଆଉ ଏମିତି ଥିଲା ଆଜିର ଦିନଟି। ଆପଣମାନଙ୍କୁ କେମିତି ଦିନଟି କଟିଲା ନିଶ୍ଚିନ୍ତ କମେଣ୍ଟ କରିବେ।